ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ, ଦେଶ ବିଦେଶର ଅନେକ ଖବର ରହିଛି। ଏହା ସହିତ ରାଜ୍ୟରେ କଲେଜ ଖୋଲିବା ଠାରୁ ବର୍ଷାକୁ ନେଇ ଅନେକ ବଡ଼ ଖବରଗୁଡ଼ିକ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ଅଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ବଦଳିଲା ଖେଳରତ୍ନ ପୁରସ୍କାର ନାମ। ଦେଶର ସର୍ବୋଚ୍ଚ ଖେଳରତ୍ନ ପୁରସ୍କାର ରାଜୀବ ଗାନ୍ଧୀଙ୍କ ନାମରେ ରହିଥିଲା। ଏହାକୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଭାବରେ ସାରା ବିଶ୍ୱ ଜାଣିଥିଲା। ହେଲେ ଆଜି ହଠାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଯେ ଏହି ଖେଳରତ୍ନ ପୁରସ୍କାର ରାଜୀବ ଗାନ୍ଧୀଙ୍କ ନାମକୁ ହଟାଇ ଦିଆଯାଇଛି। ଏବେ ଏହାକୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ନାମରେ ନାମିତ କରାଯାଇଛି ଆଜିଠାରୁ। ପ୍ରଧାନମନ୍ତ୍ରୀ ତାଙ୍କ ଟ୍ୱିଟ୍ ମାଧ୍ୟମରେ ଲେଖିଛନ୍ତି କି ଲୋକମାନଙ୍କର ଭାବନାକୁ ସମ୍ମାନ ଜଣାଇ ଏପରି ନିଷ୍ପତ୍ତି ନିଆଯାଇଛି। ତେବେ ଭାରତୀୟ କ୍ରୀଡ଼ା ଜଗତରେ ଧ୍ୟାନଚାନ୍ଦ ଏକ ପରିଚିତ ନାମ, ଯିଏକି 20 ବର୍ଷ ଭିତରେ ହକିରେ 1000 ଗୋଲରୁ ଅଧିକ ଗୋଲ ଦେଇଛନ୍ତି। ନମ୍ବର 2, ଆସନ୍ତା 16 ତାରିଖରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଆସନ୍ତା ଅଗଷ୍ଟ 16 ତାରିଖରେ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। କଲେଜ ଆସି ପାଠ ପଢ଼ିବେ ଛାତ୍ରଛାତ୍ରୀ। ପିଜି ପ୍ରଥମ ବର୍ଷ ଓ ୟୁଜିସି ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ। ହଷ୍ଟେଲ ଖୋଲିବା ନେଇ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ କରୋନା କଟକଣା ମଧ୍ୟରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ବିଭାଗ ନିଷ୍ପତ୍ତି ନେଇଛି। ତେବେ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାଲୁଥିବାରୁ ସେମାନେ କ୍ୟାମ୍ପସକୁ ଆସିବାର କୌଣସି ଆବଶ୍ୟକତା ନାହିଁ। ବାକି ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ରେ ପାଠପଢ଼ା ଆରମ୍ଭ କରାଯିବ। ନମ୍ବର 3, ସେପ୍ଟେମ୍ବର 11ରେ ନୂଆଖାଇ, ନବାନ୍ନ ଲାଗି ଲଗ୍ନ ଧାର୍ଯ୍ୟ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ଆସନ୍ତା ସେପ୍ଟେମ୍ବର 11 ତାରିଖ ପୂର୍ବାହ୍ନ 10ଟା 19 ମିନିଟ୍ରୁ 10ଟା 40 ମିନିଟ୍ ମଧ୍ୟରେ ବଲାଙ୍ଗୀରର ଇଷ୍ଟଦେବୀ ମା ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀ ସମେତ ବିଭିନ୍ନ ପୀଠରେ ନବାନ୍ନ ଲାଗି ଲଗ୍ନ ଧାର୍ଯ୍ୟ ହୋଇଛି। ପୀଠରେ ନବାନ୍ନ ଲାଗି ପରେ ଜିଲ୍ଲାର ଘରେ ଘରେ ପୂଜାର୍ଚ୍ଚନା କରି ନବାନ୍ନ ଗ୍ରହଣ କରାଯିବ। ଏ ନେଇ ଜିଲ୍ଲା ଜ୍ୟୋତିଷ ପଣ୍ଡିତ ମହାସଭା ଓ ପାଟଣା ରାଜପୁରୋହିତଙ୍କ ଉପସ୍ଥିତିରେ ଲଗ୍ନ ଧାର୍ଯ୍ୟ କରାଯାଇଛି। ନମ୍ବର 4, ଖୁବ୍ ଶୀଘ୍ର ରଙ୍ଗେଇଲୁଣ୍ଡା ଓ ଜୟପୁର ଉଡ଼ିବ ବିମାନ। ଖୁବ୍ ଶୀଘ୍ର ରଙ୍ଗେଇଲୁଣ୍ଡା ଓ ଜୟପୁରକୁ ଉଡ଼ିବ ବିମାନ। ଉଡ଼ାନ ଯୋଜନାରେ ଦୁଇଟି ସ୍ଥାନକୁ ବିମାନ ଉଡ଼ିବା ନେଇ ଯୋଜନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୁଇଟି ଏୟାର ଷ୍ଟ୍ରିପ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲାଣି। ତେଣୁ ଖୁବ୍ ଶୀଘ୍ର ବିମାନ ଚଳାଚଳକୁ ଅନୁମତି ମିଳିବ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିସାରିଛି। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏହା ସହିତ ସେ କହିଛନ୍ତି କି ଆଉ କୌଣସି ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣରେ ସମସ୍ୟା ହେବନି। ସେପ୍ଟେମ୍ବର ମାସ ମଧ୍ୟରେ ଜମି ଅଧିଗ୍ରହଣର ଷ୍ଟାଟସ୍ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦେବେ ରାଜ୍ୟ ସରକାର। ଏ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ସମୀକ୍ଷା ବୈଠକ। ନମ୍ବର 5, ରାଜ୍ୟରେ ମୌସୁମୀ ଦୁର୍ବଳ, ନିଅଣ୍ଟିଆ ବର୍ଷା ଚିନ୍ତା ବଢ଼ାଇଲା। ରାଜ୍ୟରେ ମୌସୁମୀ ଦୁର୍ବଳ ସ୍ଥିତି ଜାରି ରହିଛି। ବିହାର, ପଶ୍ଚିମବଙ୍ଗ ଉତ୍ତର ଭାଗ ଆଦି ଅତିକ୍ରମ କରି ମୌସୁମୀର ଟ୍ରପ୍ ଲାଇନ୍ ଏବେ ଉତ୍ତର ପୂର୍ବ ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିଛି। ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ମଧ୍ୟ ରହିଛି। ହେଲେ ଏହାର ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହୋଇଛି। ହେଲେ ବର୍ଷାର ପରିମାଣ ଖୁବ୍ କମ୍। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ ଆଦି ଜିଲ୍ଲାରେ ଆସନ୍ତାକାଲି ବର୍ଷା ହେବାର ସମ୍ଭାବନା ରହିଛି। 7ରୁ 9 ତାରିଖ ଭିତରେ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ରାଜ୍ୟରେ ଏହି 3 ଦିନ ପାଗ ଶୁଖିଲା ରହିବ ଏବଂ ଖରାଟିଆ ମଧ୍ୟ ରହିବ। କିଛି ସ୍ଥାନରେ ହାଲକା ବର୍ଷାର ସମ୍ଭାବନା ରହିଛି। ତେବେ ରାଜ୍ୟର 13 ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି। 17 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ସେହିପରି ଭଦ୍ରକ, ଯାଜପୁର ଓ ଗଜପତି ଆଦି ଜିଲ୍ଲାରେ 40%ରୁ ଅଧିକ ନିଅଣ୍ଟିଆ ବର୍ଷା ହୋଇଛି। ନମ୍ବର 6, ଅଗଷ୍ଟ 16ରୁ ସ୍କୁଲ ଯିବେ ନବମ ଶ୍ରେଣୀ ପିଲା, ଅଫଲାଇନରେ ପାଠପଢ଼ା। ଅଗଷ୍ଟ 16 ତାରିଖରୁ କ୍ଲାସରୁମ୍ରେ ଆରମ୍ଭ ହେବ ନବମ ଶ୍ରେଣୀ ପିଲାମାନଙ୍କର ପାଠପଢ଼ା। ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ପିଲାମାନେ କ୍ଲାସରୁମ୍ରେ ପାଠ ପଢ଼ିବେ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଚିଠି ଲେଖି ଅବଗତ କରିଛନ୍ତି ଗଣଶିକ୍ଷା ସଚିବ। ସକାଳ 9ଟାରୁ ଦିନ 12ଟା 30 ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବେ। ତେବେ ରବିବାର ଓ ସାଧାରଣ ଛୁଟିଗୁଡ଼ିକରେ କ୍ଲାସ୍ ବନ୍ଦ ରହିବ। ନମ୍ବର 7, ଯୁକ୍ତ 2 ମାର୍କକୁ ନେଇ ଅସନ୍ତୁଷ୍ଟ ଥିଲେ କରିପାରିବେ ଅଭିଯୋଗ। 2021 ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷାର୍ଥୀମାନେ ଯଦି ନିଜର ମାର୍କକୁ ନେଇ ଅସନ୍ତୁଷ୍ଟ ଥାଆନ୍ତି, ତେବେ ସେମାନେ କଲେଜର ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିପାରିବେ।
ଏଥିଲାଗି ଅଭିଯୋଗ କରିବା ପାଇଁ ଶେଷ ତାରିଖ 11 ଅଗଷ୍ଟ ରଖାଯାଇଛି। ପରୀକ୍ଷାର୍ଥୀମାନେ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିବା ପରେ ଅଭିଯୋଗ ପତ୍ରକୁ 12 ତାରିଖ ସୁଦ୍ଧା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ପ୍ରେରଣ କରିବା ଲାଗି କୁହାଯାଇଛି। ନମ୍ବର 8, 15 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପତ୍ନୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଦୁଷ୍କର୍ମ ନୁହେଁ, କହିଲେ ଆଲାହାବାଦ ହାଇକୋର୍ଟ। 15 ବର୍ଷରୁ ଅଧିକ ବୟସର ହୋଇଥିବା ପତ୍ନୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଦୁଷ୍କର୍ମ ନୁହେଁ। ନାବାଳିକା ପତ୍ନୀ ସହିତ ଯୌନ ସମ୍ପର୍କ ରଖିବା ମାମଲାର ଶୁଣାଣି କରିବା ବେଳେ ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି ଉତ୍ତରପ୍ରଦେଶର ଆଲାହାବାଦ ହାଇକୋର୍ଟ। ହାଇକୋର୍ଟ ଅଭିଯୁକ୍ତ ପତିଙ୍କ ଜାମିନକୁ ମଞ୍ଜୁର କରିଛନ୍ତି। ଏହି ମାମଲାରେ ଅଭିଯୁକ୍ତ ପତି ସ୍ତ୍ରୀକୁ ଯୌତୁକ ନିର୍ଯାତନା ଓ ଅପ୍ରାକୃତିକ ଯୌନ ସମ୍ପର୍କ ରଖୁଥିବା ଅଭିଯୋଗ ହୋଇଥିଲା। ଏହା ସହିତ କୋର୍ଟ କହିଛନ୍ତି ଯେ ଆଇପିସି ଧାରା 375 2013ରେ ସଂଶୋଧନ ହୋଇଛି। ଏହା ଦୁଷ୍କର୍ମ ଶ୍ରେଣୀରେ ଆସୁନାହିଁ। ନମ୍ବର 9, ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆର୍ଥିକ ନୀତିକୁ ନେଇ ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। ଲଗାତାର ଷଷ୍ଠ ଥର ଲାଗି ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିବାକୁ ମନିଟାରୀ ପଲିସି କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ରେପୋ ରେଟ୍ 4% ଓ ରିଜର୍ଭ ରେପୋ ରେଟ୍ 3.35%ରେ ଅପରିବର୍ତ୍ତିତ ରଖିଲା ଆରବିଆଇ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମନିଟାରୀ ପଲିସି କମିଟି ବୈଠକରେ ଏ ନିଷ୍ପତ୍ତି ହୋଇଛି। ନମ୍ବର 10, ରାଜ୍ୟରେ ଆର୍ ଭ୍ୟାଲ୍ୟୁ 1%ରୁ କମ୍, କହିଲେ ଡିଏମ୍ଇଟି। କରୋନା ଭାଇରସର ସଂକ୍ରମଣ କ୍ଷମତା କେତେ ରହିଛି, ଏହା ଆର୍ ଭ୍ୟାଲ୍ୟୁ ଦର୍ଶାଇଥାଏ। ଆର୍ ଭ୍ୟାଲ୍ୟୁ 1% ଉପରେ ରହିଲେ କେସ୍ ବଢ଼ି ବଢ଼ି ଚାଲିବ ବୋଲି ଥିଓରି ରହିଛି। କିନ୍ତୁ ଗତ ସପ୍ତାହ ହେଲା କଟକ, ପୁରୀ, ଖୋର୍ଦ୍ଧାରେ ସଂକ୍ରମଣ ହାର କମିଛି। ତେବେ ଏଠାରେ ଏବେ ଆର୍ ଭ୍ୟାଲ୍ୟୁ 1%ରୁ କମ୍ ରହିଛି ବୋଲି ଡିଏମ୍ଇଟି କହିଛନ୍ତି। କୌଣସି ମହାମାରୀ କେସ୍ ବଢ଼ିବା କମିବା ନିୟମିତ ଧାରା, କିନ୍ତୁ ରାଜ୍ୟରେ ସଂକ୍ରମଣ କମିଛି। ଏକ ସପ୍ତାହ ହେବ ରାଜ୍ୟରେ ସଂକ୍ରମଣ କମିବାରେ ଲାଗିଛି। କିନ୍ତୁ ଲୋକମାନେ ଯଦି ଅମାନିଆ ନ ହୁଅନ୍ତି, ତେବେ ସଂକ୍ରମଣ ଆହୁରି ହ୍ରାସ ପାଇବ ବୋଲି ଡିଏମ୍ଇଟି କହିଛନ୍ତି। ନମ୍ବର 11, ରାଜ୍ୟରେ ଆଜି ସାମାନ୍ୟ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 3 ଦିନ ହେବ ରାଜ୍ୟରେ ବଢ଼ୁଥିବା ସଂକ୍ରମଣ ଆଜି ସାମାନ୍ୟ କମିଛି। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1208 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ 399 ଜଣ ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରୁ 66 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଏବେ ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 9,84,731ରେ ପହଞ୍ଚିଲା ଏବଂ ରାଜ୍ୟର ମୋଟ କରୋନା ମୃତ୍ୟୁ ସଂଖ୍ୟା 6302ରେ ପହଞ୍ଚିଲା। ନମ୍ବର 12, ଦେଶରେ ପୁଣି ବଢ଼ିଲା କରୋନା ଗ୍ରାଫ। ଦେଶରେ କରୋନାର ଦ୍ୱିତୀୟ ଲହରୀ କମିବା ନାଁ ଧରୁନି। ଜୁଲାଇ ମାସରେ କମିଥିଲେ ମଧ୍ୟ ଅଗଷ୍ଟ ମାସରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 44,644 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ 464 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ ଏବଂ 24 ଘଣ୍ଟା ମଧ୍ୟରେ 41,096 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ କେବଳ କେରଳରୁ 22,040 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 117 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 13, ଟିକା ନ ନେଲେ ଲୋକମାନଙ୍କୁ ପାକିସ୍ତାନରେ ଅଜବ ଦଣ୍ଡ। ଟିକାକୁ ନେଇ ପାକିସ୍ତାନ ସରକାର ଏବେ ବାଧ୍ୟ କରିବା ଆରମ୍ଭ କରିଛନ୍ତି। ଯେଉଁମାନେ ଟିକାର ଡୋଜ୍ ନ ନେବେ, ସେମାନଙ୍କ ପାଇଁ ମୋବାଇଲ ସେବା ମିଳିବ ନାହିଁ। ଏହା ସହିତ ଅଫିସରେ ମଧ୍ୟ ପ୍ରବେଶ ପାଇଁ ନିଷେଧ କରାଯିବ। ଏହାକୁ ବାଦ ଦେଲେ ଟିକା ନ ନେଇଥିବା ଲୋକମାନଙ୍କୁ ରେଷ୍ଟୁରାଣ୍ଟ, ସପିଂ ମଲ୍ ଓ ପରିବହନ ସେବା ମଧ୍ୟ ମିଳିବ ନାହିଁ। ଏନେଇ ପାକିସ୍ତାନ ସରକାର ଘୋଷଣା କରିଛନ୍ତି। ନମ୍ବର 14, ଭାରତକୁ ବାଦ ଦେଇ ଆଫଗାନିସ୍ତାନ ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲା ରୁଷ। ରୁଷ ଡାକିଥିବା ଆଫଗାନିସ୍ତାନ ପରିସ୍ଥିତି ନିୟନ୍ତ୍ରଣ ସଂକ୍ରାନ୍ତୀୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅଂଶଗ୍ରହଣ କରିବା ଲାଗି ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ପାକିସ୍ତାନକୁ ନିମନ୍ତ୍ରଣ କରାଯାଇଛି। ତେବେ ଭାରତକୁ ଏଥିରେ ବାଦ ଦିଆଯାଇଛି। ଏନେଇ ଏକ ଗଣମାଧ୍ୟମରୁ ସୂଚନା ମିଳିଛି। ଆଫଗାନିସ୍ତାନରେ ତାଲିବାନମାନଙ୍କର ପ୍ରକୋପ ବୃଦ୍ଧି ପାଉଥିବାରୁ ସେଠାରେ ହିଂସାକାଣ୍ଡ ରୋକିବାକୁ ଶାନ୍ତି ପ୍ରୟାସ କରିବାକୁ ରୁଷ ଅଭିଯାନ ଆରମ୍ଭ କରିଛି। ଅଗଷ୍ଟ 11 ତାରିଖରେ ବୈଠକ ଆୟୋଜନ କରାଯିବ। ନମ୍ବର 15, ଭାରତ ପାଇଁ ପଦକର ଆଶା ବଢ଼ାଇଲେ ବଜରଙ୍ଗ ପୁନିଆ। କୁସ୍ତିରେ ଭାରତ ପାଇଁ ବଢ଼ିଲା ପଦକ ଆଶା। ସେମିଫାଇନାଲରେ ପ୍ରବେଶ କଲେ ଭାରତୀୟ ରେସଲର ବଜରଙ୍ଗ ପୁନିଆ। 65 କେଜି ବର୍ଗରେ ସେ ଇରାନର ପ୍ରତିଦ୍ୱନ୍ଦ୍ୱୀ ମୋର୍କତେଙ୍କୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛନ୍ତି।
ନମ୍ବର 16, ବ୍ରୋଞ୍ଜ ଲଢ଼େଇରେ ହାରିଲା ଭାରତ, କିନ୍ତୁ ଭାରତକୁ ଛୁଟିଲା ଶୁଭେଚ୍ଛାର ସୁଅ। ଟୋକିଓ ଅଲିମ୍ପିକରେ ମହିଳା ହକି ଦଳ ଦମଦାର ପ୍ରଦର୍ଶନ କରିଥିଲେ ମଧ୍ୟ ବ୍ରୋଞ୍ଜ ପଦକ ଆଶା ମଉଳି ଯାଇଛି। ଭାରତ ଗ୍ରେଟ୍ ବ୍ରିଟେନଠାରୁ ହାରିଯାଇଛି, କିନ୍ତୁ ଆଗାମୀ ଦିନରେ ଆହୁରି ସଫଳତା ହାସଲ କରିବ ବୋଲି ଟିମ୍ ଇଣ୍ଡିଆର ଯୁବପିଢ଼ିମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ମହିଳା ହକି ଟିମ୍ ଦେଶର ଗର୍ବ ଗୌରବ ବୋଲି କହିଛନ୍ତି ମୋଦି।